ମଲା ଆଗ ଦିନ ଜଗନ୍ନାଥ ମନ୍ଦିର ଯାଇକିରି ଆସିକି ତାପରେ ଖୁସିରେ ମରିଛନ୍ତି। ତେଣୁ ସିଏ ମଧ୍ୟ କୌଣସି ସାପ ଦେଖିବା କଥା ବାରମ୍ବାର କହନ୍ତି, ଜଗନ୍ନାଥଙ୍କ ନାମରେ ବହୁତ ଭାଣ୍ଡାମି ଚାଲିଛି ବୋଲି ତାଙ୍କ ଭାଷା। ଏଇ ଯୋଉ ଭେଳିକି ଦେଖୁଛନ୍ତି, ଚାବି ହଜିଗଲା, ଚାବି ପଳେଇଗଲା, ଚାବି ମନକୁ ମନ କୁଆଡେ ପଳଉଛି, ପୁଣି ବାହାରୁଛି, ଏଗୁଡା ସବୁ ଲୋକଙ୍କୁ ଖାଲି ଚକମା ଦେଖେଇବା କଥା। ଏବେ ଯିଏ ଯେତକ ଭାଇ ଭଉଣୀ ଅଛୁ, ସବୁଠୁ ସବା ସାନ ଯିଏ, ସେ 60 ଟପି ସାରିଲାଣି। ତାପରେ କହିବେ ଯେ 80 ବର୍ଷର ବଂଶ ବୁଡ଼ିଗଲା, ତ 12 ଭାଇ ଭଉଣୀ ବୁଡ଼ିବାର ନାହିଁ, ବଢିକିରି ଅଛି। କିଛି ବଡ଼ କଥା ନୁହଁ, ବନ୍ଦ ଥିଲା ଖୋଲା ହବ, କଣଟା ବଡ଼ କଥା ହବା କଥା। ଇନଭେଣ୍ଟରି ରହିବ, କାହିଁକିନା ଯୋଉମାନେ ଯାହା ଡୋନେଟ୍ କରିଛନ୍ତି ତାଙ୍କ ମଝିରେ କିଏ ଗଫଲତି କରିକି ନ ନେଇଯାଉ, ନେଇଥିବେ କି ନାହିଁ ଠିକଣା ନାହିଁ। ଏବେ ଅନ୍ତତଃ ଯାହା ଅଛି ସେ ସମ୍ପତ୍ତିଟା ରହୁ, ଆକଳନ ହଉ। ଏଟା ଗୋଟେ ପବ୍ଲିକ ସମ୍ପତ୍ତି ନା, ଏଇଟା ତ କାହାର କୋଠ ସମ୍ପତ୍ତି, ଘରର ଜିନିଷ ନୁହଁ। ତ ଠାକୁରଙ୍କ କୁହ, ସରକାରଙ୍କ କୁହ, ସେ ଗୋଟେ ସମ୍ପତ୍ତି ସମସ୍ତଙ୍କର, ଜଣଙ୍କର କାହାର ନୁହଁ ଯେ ସେ ଇଏ କରିବ। ତେଣୁ ତାର ଗୋଟେ ଲିଷ୍ଟ ରହିବା କଥା, ଲିଷ୍ଟ ରହିବ। ଘର ଖୋଲା ନଥିଲା, ଘର ଖୋଲା ହେଲା, ବଡ଼ କଥା କିଛି ନୁହଁ। କିଛି ଅଲୌକିକତା ନାହିଁ, କିଛି ବଡ଼ କଥା ନାହିଁ। କିଛି ଜଣ ତାକୁ ଗୋଟେ ଭେଳିକି କରିକିରି ଦେଖାଉଥିଲେ, ଯୋଉଟା ମୁଁ ଆଗରୁ କହିଛି। ହଁ, 1978 ମସିହାରେ ମୋ ବାପା ଥିଲେ ଟେମ୍ପଲ ଆଡମିନିଷ୍ଟ୍ରେଟର, ସେତେବେଳେ ଖୋଲେଇଥିଲେ। ମୁଁ ଜାଣିବାରେ ଯେତିକି ମନେ ପଡୁଛି, ସେ ତାଙ୍କ ମାଙ୍କୁ କହିଲା ଭଳିଆ, ଇଏ ଏଠି ଆମର ସେ ସେତେବେଳର, ଏବେ ତ ଭୁବନେଶ୍ୱର ଯୁଆଡ଼େ ଚାଲିଗଲେ ଖାଲି ଅଳଙ୍କାର ଦୋକାନ, ସୁନା ଦୋକାନ, ସେତେବେଳେ ତ ସେମିତି ନଥିଲା। 78 ମସିହାରେ ଯୋଉମାନେ ମଧ୍ୟ ସେ କାରବାର କରୁଥିଲେ, ସେମାନେ ତାଙ୍କର ହାତ ଟେକିଦେଲେ, କହିଲେ ନାଇଁ, ଆମେ ଏ ଜିନିଷର ମୂଲ୍ୟାୟନ କରିପାରିବୁନି। ତାର ଅର୍ଥ ହେଲା, ଯୋଉ ଗୋଟେ ମୁକୁଟ, ମନେକର ରାଜା ଜଣେ 1500 1700 ମସିହାର ରାଜା ଗୋଟେ ମୁକୁଟ ଦେଇଛନ୍ତି। 1700 ମସିହା ମୁକୁଟରେ ସୁନା କେତେ ଅଛି, ରତ୍ନ ପଥରଟା କେତେ ଅଛି, ସେଇଟା କଳନା କରିହବ। କିନ୍ତୁ ତାର ଯୋଉ ଐତିହାସିକ ମୂଲ୍ୟଟା, ଯୋଉଟା ଆମର ସେମିତି ନାହିଁ କିଛି, ଆମର ଗୋଟେ କେନ୍ଦ୍ର ନାହିଁ ଯେ ଲଣ୍ଡନରେ ଯେମିତି ଅକ୍ସନ ହୁଏ ବଡ଼ ବଡ଼, ମାନେ ପୁରୁଣା ଜିନିଷ ସବୁ, ଇଏ ସବୁ ଆଣ୍ଟିକ୍ ଜିନିଷ ଯୋଉଟା କହନ୍ତି, ତାର ଭ୍ୟାଲ୍ୟୁ ସେମାନେ ଦିଅନ୍ତି, ବହୁତ ପଇସାରେ ବିକ୍ରି ହୁଏ। ଆମ ଟିପୁ ସୁଲତାନଙ୍କ ଖଣ୍ଡା କଣ ମାଲ୍ୟା ବାବୁ ଯଦିଓ ଦେଶରୁ ଖାଇକିରି ପଳେଇଲେ, କିନ୍ତୁ କଣ 1.5 କୋଟି ଟଙ୍କାରେ କିଣିଥିଲେ ବୋଲି ଟିପୁ ସୁଲତାନଙ୍କ ଖଣ୍ଡା। ଖଣ୍ଡା ଆପଣ କଣ ଏଠି 1000, 100, 150, 200, 2000ରେ କିଣିପାରିବେନି। କିନ୍ତୁ ସେଇଟା ଟିପୁ ସୁଲତାନ ଯେହେତୁ ବ୍ୟବହାର କରୁଥିଲେ, ତାର ଗୋଟେ ମୂଲ୍ୟାଙ୍କନ ଅଲଗା ହୁଏ। ତ ସେଇଟା କରି ହେଲାନି, ତେଣୁ ସେଇଟା ଆଉ ଆଗେଇଲେନି। ମୂଲ୍ୟାୟନ ହେଇପାରିବନି, ଖାଲି ଗୋଟେ ଲିଷ୍ଟ ହେଇପାରିବ। ଲିଷ୍ଟ ତାପରେ ଯାହା ରହିଲା, ଏଇ ଯୋଉ ଭେଳିକି ଦେଖୁଛନ୍ତି, ଚାବି ହଜିଗଲା, ଚାବି ପଳେଇଗଲା, ଚାବି ମନକୁ ମନ କୁଆଡେ ପଳଉଛି, ପୁଣି ବାହାରୁଛି, ଏଗୁଡା ସବୁ ଲୋକଙ୍କୁ ଖାଲି ଚକମା ଦେଖେଇବା କଥା। କିଛି ଏଥିରେ ଅଲୌକିକତା ନାହିଁ। ଗୋଟେ ଜାଗାରେ ଜିନିଷ ଷ୍ଟୋର ହେଇଛି, ଖୋଲା ହଉନଥିଲା। କାହାର କୋଉ ଉଦ୍ଦେଶ୍ୟରେ ସେମାନେ ଖୋଲୁ ନଥିଲେ ଲୋକ ଜାଣିଛନ୍ତି। ଏବେ ଖୋଲା ହବ, ଯୋଉ ସ୍ୱାଗତ ଯୋଗ୍ୟ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଯୋଉ ବଉଁଶ ବୁଡ଼ିବା କଥା କହୁଛନ୍ତି, ଆମେ 12 ଭାଇ ଭଉଣୀ, ସେଥିରୁ କେବଳ 2 ଜଣ ଯାଇଛନ୍ତି। ଆଉ ସେ ବି ଯିଏ ଗଲେ ଏବେ ଅଳ୍ପ ଦିନ ତଳେ ଯାଇଛନ୍ତି। ଏବେ ଯିଏ ଯେତକ ଭାଇ ଭଉଣୀ ଅଛୁ, ସବୁଠୁ ସବା ସାନ ଯିଏ, ସେ 60 ଟପି ସାରିଲାଣି। ତାପରେ କହିବେ ଯେ 80 ବର୍ଷର ବଂଶ ବୁଡ଼ିଗଲା, ତ 12 ଭାଇ ଭଉଣୀ ବୁଡ଼ିବାର ନାହିଁ, ବଢିକିରି ଅଛି। ଏଟା ଫାଲତୁ କଥା ଗୁଡ଼ା କୁହନ୍ତୁନି। ଆଉ କୋଉ ନାଗ ସାପ କଥା ବାପା ମଧ୍ୟ କହି ରଖେ, ମୁଁ ଯେତେ ଠାକୁର ଅବିଶ୍ୱାସୀ, କୌଣସି ଅଲୌକିକତାରେ ଅବିଶ୍ୱାସ କରେ, ବିଶ୍ୱାସ ଜମା କରେ ନାହିଁ, ଦି ପଇସାରେ ବି କରେ ନାହିଁ। ବାପା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଥିଲେ, ସମର୍ପିତ ଭାବ ତାଙ୍କର। ମଲା ଆଗ ଦିନ ଜଗନ୍ନାଥ ମନ୍ଦିର ଯାଇକିରି ଆସିକି ତାପରେ ଖୁସିରେ ମରିଛନ୍ତି। ତେଣୁ ସିଏ ମଧ୍ୟ କୌଣସି ସାପ ଦେଖିବା କଥା ବାରମ୍ବାର କହନ୍ତି, ଜଗନ୍ନାଥଙ୍କ ନାମରେ ବହୁତ ଭାଣ୍ଡାମି ଚାଲିଛି ବୋଲି ତାଙ୍କ ଭାଷା ଏଇଟା। ଆଉ ମୁଁ କହିବା କଥା ଛାଡ଼ନ୍ତୁ।